ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବି ସମସ୍ତେ ଭଲରେ ଅଛୁ। ହେଲେ ଟିକେ ଏବେ କ୍ଲାଇମେଟ୍ ସକାଶେ ସମସ୍ତଙ୍କ ଦେହ ଟିକେ ଖରାପ ଅଛି। ହଜବେଣ୍ଡଙ୍କ ଦେହ ବି ବହୁତ ଖରାପ ଅଛି। ତଥାପି ସେ କାମ ତ କରିବାକୁ ପଡ଼ିବ। ବର୍ଷାରେ ବି ଓଦା ହେଇକି ସବୁ କାମ କରିବାକୁ ପଡ଼ୁଛି ତାଙ୍କୁ। ଆଉ କାଲି ରାତିରେ ବି ତାଙ୍କ ଦେହ ଟିକେ ଅଧିକା ଖରାପ ହେଇଯାଇଥିଲା। ମେଡ଼ିସିନ ଖାଇଥିଲେ। ଖାଇସାରିଲା ପରେ ବହୁତ ଜୋରସେ ଦେହରୁ ଝାଳ ବାହାରିଲା ପରେ ପୁରା ଲାଇଟ୍ ନଥିଲା ଆଉ ଶୀତ ବି ଏଠି ପ୍ରବଳ ଶୀତ, ଏମିତି ଗରମ ନାହିଁ, କିନ୍ତୁ ପୁରା କେମିତି ଗୋଟେ ହେଲେ କହିଲେ ମୋତେ ବହୁତ ଇଏ ଲାଗୁଛି। ମୁଁ ସେଇଠୁ ଗୋଟେ ଏଠି ତ କିଛି ବିଞ୍ଚିବାକୁ ନାହିଁ, ମୁଁ ଏମିତି ଗୋଟେ ପଟି ଆଣିକି ଟିକେ ବିଞ୍ଚିଲି ଆଉ ଟିକେ ଆରାମ ଲାଗିଲା। କବାଟ ଝରକା ସବୁ ଖୋଲିଲି। ତାପରେ 3ଟା ଖଣ୍ଡେ ରାତିକି ଯାଇକି ସେ ଟିକେ ଶୋଇଲେ। ଆଉ ଝିଅ ଦେହ ବି ଏମିତି ଟିକେ ଖରାପ ଅଛି, ଏମିତି ତାକୁ ବି ଟିକେ ଏମିତି ଥଣ୍ଡା ହେଇଯାଇଛି। ଆଉ ମୋତେ ତ କାଲି ଗୋଟେ ଦିନ ଦି ଗୋଡ଼ ଏତେ ଜୋରସେ ବିନ୍ଧିଲା ବର୍ଷାରେ ଏପଟ ସେପଟ ହେଇ କାମ କଲା ବେଳକୁ। ଆଉ ଏବେ ଟିକେ ସେମିତି ଦେହ ଖରାପ ଅଛି ସମସ୍ତଙ୍କର। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସିଆଡ଼େ ବର୍ଷା ହେଉଛି କି ନାହିଁ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଓଡ଼ିଶା ତ ଏତେ ବର୍ଷା ହେଉନି, କୁଆଡ଼େ ଆସୁଛି ଜୋରସେ, ଆଉ ବର୍ଷା ହେଉନି ମୁଁ ଜାଣିଛି। ଆଉ ସେଥିପାଇଁ କାମ ଧନ୍ଦା ଟିକେ ରହିଗଲା ବେଳକୁ ଏତେ ବ୍ଲଗ୍ସ ବି ବନେଇ ହେଉନି। ଆଉ ସେଥିପାଇଁ ଏମିତି ଘରେ ତିନି ଜଣ ରହୁଛୁ, କେତେ ସିଏ ବାପ ଝିଅ ଏମିତି ବହୁତ ମସ୍ତି କରୁଛନ୍ତି। ଆଉ ମୋର ତ କାମ କାମରେ ଦିନ ପଳେଇ ଯାଉଛି, ସବୁ କରିବାକୁ ପଡ଼ୁଛି। ବର୍ଷାରେ ବି ଲୁଗାପଟା କିଛି ବି ଶୁଖୁନି କପଡ଼ା, ତାକୁ ସବୁ ଅଳ୍ପ ଅଳ୍ପ ପବନ ଟିକେ ବାଜିଗଲେ ରୁମ୍ରେ ତାକୁ ଏପଟ ସେପଟ କରି ଶୁଖେଇବାକୁ ବି ପଡ଼ୁଛି। ଆଉ ସେଥିପାଇଁ ମୁଁ ଏତେ ବ୍ଲଗ୍ସ କିଛି ବନେଇ ପାରୁନି, ଯେହେତୁ ଇଏ ଘରେ ପ୍ରାୟ ଟିକେ ରହିଯାଉଛନ୍ତି ଦିନରେ, ଆଉ ଖାଇ ପିଇକି ଲଞ୍ଚ ସାରିକି ସେ କାମରେ ଯାଉଛନ୍ତି, ଆଉ ସକାଳୁ ଟିକେ ପଳାଉଛନ୍ତି। ମୁଁ ମୋର ତା ଦେହରେ କାମ ସବୁ ସାରିଲା ବେଳକୁ ସେ ରହିଯାଉଛନ୍ତି। ଆଉ ବର୍ଷା ବି ଜୋରସେ ହେଉଛି, ଆଉ ସେଥିପାଇଁ ମୁଁ ଏତେ ବ୍ଲଗ୍ସ ବନେଇ ପାରୁନି। ଆଉ ଆଜି ବାପ ଝିଅ ସବୁ କେମିତି ଖଟି କରିଛନ୍ତି, ମସ୍ତି କରିଛନ୍ତି, ଏବେ ଚାଲନ୍ତୁ ସେସବୁ ଦେଖିବା।
सब्जी ले लो सब्जी, ताजी ताजी सब्जी ले लो सब्जी। ये है टमाटो और ये है आलू और ये प्याज और ये अदरक।
अरे, मेरा मेकअप खराब हो गया।
अरे, मेरा मेकअप खराब हो गया, थोड़ी मेकअप कर लेती हूँ।
ताजी सब्जी बेचने के लिए ताजी देखना होगा।
ଅଇନାକୁ ଦେଖିଲ ଗା?
କହୁନୁ, ଆକ୍ଟିଂ କରୁନୁ।
ତୁ ମେକଅପ୍ ହେବାକୁ ଆଇଛି ନା ସବଜି ବିକିବାକୁ ଯାଇଛି? ହୁଁ।
କହୁନୁ।
सब्जी, ताज़ा सब्जी लाती हूँ तो ताज़ा दिखना चाहिए ना।
ତମେ କହୁନ क्या लेना क्या, ତମେ କହୁନ तो आलू का सब्जी।
सब्जी क्या क्या लाई हो सब्जी?
आलू, ये है आलू। और ये है।
कितने का है? कितने का सब है? आलू कितने का है?
50।
आलू 10 रुपए।
और टमाटर कितने का है?
40 रुपए का।
और वो लेडीज फिंगर?
ये 200 रुपए का।
ये 20 ये 20 रुपए का है, 200 नहीं तो 20 रुपए का है।
20 रुपए का टमाटर।
हाँ, देखो, हाँ, से ଚାଳିବ କହିବୁ आप।
भाभी, सब्जी क्या देना है?
ठीक है, टमाटर आधा किलो दे दो और आलू 1 किलो दे दो। और मेरे पास तो छुट्टा नहीं है।
ठीक है, आलू और क्या?
टमाटो।
और ये और प्याज नहीं चाहिए?
नहीं, नहीं चाहिए, नहीं चाहिए।
लीजिए।
Thank you. और मेरे पास छुट्टा नहीं है। ये कितने का हो गया?
ये 20 रुपए का।
और मेरे पास छुट्टा नहीं है।
मेरे पास फोन पे है ना, एटीएम है।
पेटीएम है, पेटीएम।
पेटीएम है और
जी।
पे है।
जी पे है।
ठीक है, ठीक है, मैं फोन पे कर देती हूँ।
ठीक है, ठीक है, चलेगा। सब्जी, ताजी ताजी सब्जी ले लो। कौन?
ये क्या है सब्जी तुम्हारा पास?
ये है आलू, ये है बटाटा, ये है अदरक, ये है प्याज, ये है
लेडीज फिंगर।
Ladies finger.
हाँ, तो बटाटा कैसा है? क्या रेट है बटाटा?
40 रुपए का।
40 रुपया किलो?
हाँ।
ठीक है, 1 किलो दे दो बटाटा।
हाँ, ठीक है, ले लो।
और मेरा पास छुट्टा नहीं है।
तो मेरे पास फोन पे है ना।
ठीक है, ठीक है।
ATM है।
ठीक है, ठीक है, कर देता हूँ पेटीएम। पेटीएम।
ଏଇ ଯାଏଁକେ ପଢିବି ହେଲା। See my eyes, see my nose, see my fingers, see my toes, see my Fingers, lips, see my name.
Lips.
Now you have seen all of me.
ଦେଖିଲେ ସାଙ୍ଗମାନେ, ଏମିତି ଆମର ମସ୍ତି ଚାଲିଛି। ଏବେ ହଜବେଣ୍ଡ ନାହାନ୍ତି ଆଉ ତାଙ୍କ କାମରେ ଯାଇଛନ୍ତି। ଆଉ ମୁଁ ଏବେ ଆସିଲି ଝିଅକୁ ପଢ଼େଇବାକୁ। ତାର ହୋମୱାର୍କ ବହୁତ ଦିଆଯାଇଛି। ଆଜି ସ୍କୁଲ ଯାଇନି, କାରଣ ଯେଉଁ ତାଙ୍କ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଆଜି ସିଏ ବି ଉଠିଲେନି। ଆଉ ମୁଁ ସେଥିପାଇଁ ଆଜି ବର୍ଷା ବି ବହୁତ ଜୋରସେ ହେଉଥିଲା, ସେଥିପାଇଁ ମୁଁ ସ୍କୁଲ ତାକୁ ପଠେଇନି। ଆଉ ତାଙ୍କ ଟିଚର୍ ହୋମୱାର୍କ ପଠେଇଛନ୍ତି, ଆଉ ତାକୁ ହୋମୱାର୍କ କରେଇବି। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ନ୍ୟୁ ଏକ ଫ୍ରେଶ୍। ଆଉ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍ ମାନେ। ମୋ ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ଫ୍ରେଣ୍ଡସ୍ ମାନେ, ନମସ୍କାର, ଜୟ ଜଗନ୍ନାଥ।